ଜଗନ୍ନାଥଙ୍କ ଦୟାଣା ମାଳ ଓ ଚୁଳ ସେବାପାଳଙ୍କ ନେତୃତ୍ୱରେ ହୋଇଥାଏ ଦୟାଣା ମାଳ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଯଥା ସମ୍ପାଦକ ଲକ୍ଷ୍ମୀଧର ରଣା ଓ ନିଯୋଗର କର୍ମକର୍ତ୍ତାମାନେ ଏଥିରେ ଯୋଗଦାନ କରିଥାନ୍ତି। ଆଜି ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ବିଶେଷ ଭାବରେ ଅତି ସୁନ୍ଦର ଚୂଳ ସଜେଇ ବାଜା ଘଣ୍ଟ ବଜାଇ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ନିଷ୍ଠାର ସହିତ ବଡ଼ଦାଣ୍ଡରେ ପଟୁଆର ସହିତ ରଥ ଉପରକୁ ନିଆଯାଇଥିଲା।
ଆମ ଘର ବାଲିସାହି ମେନ୍ ରୋଡ଼, ପୁରୀ। ଆମର ବାବାଙ୍କ ନାଁ ଲକ୍ଷ୍ମୀଧର ରଣା। ଆମର ଏଇଟା ଦଣାମାଳି ନିଯୋଗର ମହାପ୍ରଭୁ ଦଣାମାଳି ନିଯୋଗ ମନ୍ଦିର ଅଛି। ନିଯୋଗ ତରଫରୁ ଏକ ବ୍ୟକ୍ତିଗତ ସେବା ଏଇଟା ଆମର। ସମସ୍ତ 60 ଭାଇ ଆମର ଏ ସେବାକୁ କାର୍ଯ୍ୟ କରନ୍ତି। ସମସ୍ତେ ମିଶି 60 ଭାଇ ଆମର ଏ ସେବା କରନ୍ତି। ଏଇଟା ଦଣାମାଳି ଗୋଷ୍ଠୀଗତ ସେବା।
ସାର୍, କାଲି ରାତିରେ ଆମର, ଆଜି ରାତିରେ ଆମର ରଥ ଆସିଲା ସିଂହଦ୍ୱାର ପାଖକୁ। କାଲି ରାତିରେ ରଥଯାତ୍ରା ହେବ ସିଂହଦ୍ୱାର ପାଖରେ। ଆଉ ଜଗନ୍ନାଥ ଶ୍ରୀ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା କାଲି ହେବ। ଆଉ ଯାହା ଆପଣ ଚୂଳ କରୁଛନ୍ତି, ସେଟା କେଉଁଠି ଲାଗିବ?
ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ ଲାଗିବ, ଠାକୁର ମହାପ୍ରଭୁଙ୍କ ମୁଣ୍ଡରେ ଲାଗିବ, ସୁଭଦ୍ରା ମହାପ୍ରଭୁଙ୍କ ମାଙ୍କର ମୁଣ୍ଡରେ ଲାଗିବ। ରଜା ଆସିବା ପୂର୍ବରୁ ଭେଷ ହୁଏ, ମହାପ୍ରଭୁ ଅନୁଷ୍ଠିତ ହୁଏ। ସେଇ ଭେଷରେ ମହାପ୍ରଭୁଙ୍କୁ ଚୂଳ ଜଳକବର ମାଳ।
ଆପଣଙ୍କର ଏଇ ପରମ୍ପରା କେବେଠୁ ହେଇଛି?
ଆମର ପରମ୍ପରା ତ ଯେବେଠାରୁ ମନ୍ଦିରରେ ସେବକ ନିଯୁକ୍ତି ହେଇଛନ୍ତି, ସେବେଠାରୁ ଏ ସେବା ଚାଲି ଆସିଛି।
ପ୍ରକାଶ ଚନ୍ଦ୍ର ରଣା। ଆମର ଏଇଟା ବ୍ୟକ୍ତିଗତ ସେବା ନୁହେଁ, ଆମ ଦଣାମାଳି ନିଯୋଗର ଏ ସେବା ଆମର ପରମ୍ପରାରୁ ଚାଲି ଆସିଛି ଅନେକ ଦିନ ଆଗରୁ, ଅନେକ ଦିନ ଅନେକ କାଳ ଆଗରୁ। ମନ୍ଦିର ଯେବେଠୁ ହେଇଛି, ସେବେଠୁ ଏ ଦଣାମାଳି ସେବାୟତମାନେ ଏମାନେ ଯୋଗେଇ ଆସୁଛନ୍ତି ମହାପ୍ରଭୁଙ୍କ ସେବାରେ। ବର୍ଷକୁ ଚାରିଥର ହୁଏ, ମକର ସଂକ୍ରାନ୍ତି ଆଉ ନବାଙ୍ଗ, ଆମର ସୁନାବେଶ, ଆମର ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା।
ଆଜି ରଥଯାତ୍ରା, କାଲି ରଥଯାତ୍ରା ହେଉଛି, ଏ ଯେଉଁ ଚୂଳ ତିଆରି ହେଉଛି, କେଉଁଠି ଲାଗିବ, କ'ଣ ଲାଗିବ?
ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର।
ଆଉ କିଛି ଜଣାନ୍ତୁ ରଥଯାତ୍ରା ବିଷୟରେ।
ଜଗନ୍ନାଥ ପରମ୍ପରା ଆମର କରି ଆସୁଛନ୍ତି ଆଜ୍ଞା। ସବୁ କାମ ମାଳି ଭାଇମାନେ, ଆମର ଯେତେ ଭାଇମାନେ ଅଛନ୍ତି, 60 ଭାଇମାନେ ସବୁ କାମ କରୁଛନ୍ତି। ସବୁ ଶାଢ଼ୀବନ୍ଧା ସେବକ ଆଜ୍ଞା, ବିନା ଶାଢ଼ୀବନ୍ଧା ସେବକ, ନିୟମ ନିଷ୍ଠା ସବୁ କାମ କରି ଆସୁଛନ୍ତି ଆଜ୍ଞା। ଆଜି ନୁହେଁ, ଅନେକ ଦିନ ଆଗରୁ ଗୁରୁଜନମାନେ କରୁଛନ୍ତି। ଆମେ ମଧ୍ୟ ତାପରେ କରୁଛୁ, ଆମର ପିଲାମାନେ ବି ତା ଆଗରୁ ଚାଲିଛି। ପିଢ଼ିକି ପିଢ଼ି ଆଜ୍ଞା ଚାଲିବ। ଆଉ ଯାହା ପଚାରିଲା ଆମର କକା ସେକ୍ରେଟାରୀ ଆମର କହିବେ।
ଆଜ୍ଞା, କୁହନ୍ତୁ।
କହିବି। ଇଏ ଦହଣାମାଳି ନିଯୋଗର ସେବା ଆମର, ଏଇଟା ହେଉଛି ପରମ୍ପରା। ଆମର ବାବା, ଜେଜେବାବା ବହୁତ ଦିନ ଆଗରୁ ଏସବୁ କାର୍ଯ୍ୟ କରିଆସୁଛନ୍ତି, ଆମେ ବି ସେ କରୁଛୁ।
କୁହନ୍ତୁ, ଆପଣ ମାଇକ୍ଟା
ଏଇ ଚୂଳ ବର୍ଷକୁ ଆମର ଚାରିଥର ଦିଆହୁଏ। ସ୍ନାନ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା, ସୁନାବେଶ ଆଉ ଲବାଙ୍କରେ ଦିଆହୁଏ, ଲବାଙ୍କରେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପୁରୀ ଖବର।